ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସିଅଛି ଭୀମଟାଙ୍ଗି। ଭୀମଟାଙ୍ଗିରେ ଏକ ଭୀମଟାଙ୍ଗିର ଦୃଶ୍ୟ ଦେଖନ୍ତୁ, କେତେ ବଢ଼ିଆ ମନର ଦୃଶ୍ୟ। ସକାଳର ବର୍ତ୍ତମାନ ସୂର୍ଯ୍ୟ, ସକାଳୁ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି। ଏଇ ଯେଉଁଟାକୁ ଆସିଛି, ସେଇ ପାଖାପାଖି ମୋ ରହିବା ପାଖାପାଖି ମୋର ଭାଇ ରହୁଛନ୍ତି। ଭାଇଙ୍କ ଘରକୁ ଟିକେ ଆସିଛି ଛାତ ଉପରେ, ସେଥିପାଇଁ ଭଲ ସୁବିଧାରେ କରି ଇଏ କରାହେଇଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପଣସ, ବର୍ତ୍ତମାନ ଟାଉନରେ କେମିତି ପଣସ ଗଛରେ ଫଳିଛି, ଆସ୍ତେ ଆସ୍ତେ ବଡ଼ ହେଉଛି। ଆଉ ରଜ ବେଳକୁ ତ ସାଧାରଣତଃ ହେଇଯିବା କଥା, କିନ୍ତୁ ଇଏ ଯାହା ଲାଗୁଛି ଆହୁରି ବଡ଼ ଇଏ ହେବ। ଗୋଟେ ପଣସ ଗଛ ପାଖରେ ଅଛି, ଅତି ସୁନ୍ଦର ଲାଗୁଛି ପଣସ ଗଛଟି। ଦେଖନ୍ତୁ ପଣସ ଗଛ, ପଣସ ଗଛରେ ପଣସ ସବୁ ଫଳିଛି। ପାଖରେ ବି ଗୋଟେ ଆମ୍ବ ଗଛ, ଆମ୍ବ ଗଛରେ ବି ଆମ୍ବ ହେଇଛି, ଆମ୍ବ ହେଇକି ଝଡ଼ୁଛି। ଗୋଟେ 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 ଆମ୍ବ ତାର ଛାଏଁ ଛାଏଁ ଝଡ଼ୁଛି। ଏ ପଣସ ଯାହା ଲାଗୁଛି ଆହୁରି ମାସେ ଖଣ୍ଡେ ଲାଗିଯିବ, କାରଣ ଇଏ ରଜକୁ କାମ ନୁହଁ। ସକାଳର ସୂର୍ଯ୍ୟ ଦେଖନ୍ତୁ, ସକାଳର ସୂର୍ଯ୍ୟ। ଚଉରା ଅଛନ୍ତି ମା ବୃନ୍ଦାବତୀ। ସକାଳର ସୂର୍ଯ୍ୟ। ବାସ୍, ଗୋଟେ ନଡ଼ିଆ ଗଛ ଅଛି, ନଡ଼ିଆ ଗଛର ପାଖରୁ ସୂର୍ଯ୍ୟ ବର୍ତ୍ତମାନ ବାହାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।